ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ମୋର ଚ୍ୟାନେଲ ଖାଣ୍ଟି ଓଡ଼ିଆ ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରିଲୁ କଟକ ଜିଲ୍ଲାରେ ଥିବା ଲଳିତଗିରି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ଭାୟା ଛତିଆ ଦେଇ ଲଳିତଗିରି ଯାଇପାରିବେ। ପାଖାପାଖି ଆପଣଙ୍କୁ 100 କିମ୍ବା 110 କିଲୋମିଟର ପଡ଼ିଯିବ ଲଳିତଗିରି। ଆଉ ଲଳିତଗିରିର ବିଶେଷତ୍ୱ ହେଉଛି ଗୋଟେ ବୌଦ୍ଧ ପୀଠ। ତେବେ ସେଠିକି ଚାଲନ୍ତୁ ଏବଂ ସେଠି କ'ଣ କ'ଣ ରହିଛି ସେସବୁ ବିଷୟରେ ଆମେ ଦେଖିବା। ଆମେ ଆସି ଏବେ ପହଞ୍ଚି ଯାଇଛୁ ଲଳିତଗିରିରେ ଆଉ ଟିକେଟ୍ ବି କରିଦେଇଛୁ। ଆଉ ଯେଉଁ ଟିକେଟ୍, ଦୁଇଟା ଟିକେଟ୍ ମୁଁ କରିଛି, କାରଣ ଆଡଲ୍ଟମାନଙ୍କ ପାଇଁ କେବଳ ଟିକେଟ୍, ଛୋଟ ପିଲାମାନଙ୍କ ପାଇଁ ଟିକେଟ୍ ନାହିଁ। ଆଉ ଏଇ ଯେଉଁ ଟିକେଟ୍ଟି ହେଉଛି ଏଇଟା କ୍ୟାସଲେସ୍ ଟିକେଟ୍, ଏଠି କ୍ୟାସ୍ରେ ଟିକେଟ୍ ହେବ ନାହିଁ। ଯଦି ଆପଣ ଯାଉଛନ୍ତି କେବେ ଲଳିତଗିରି ତାହେଲେ ଆପଣ ସେଇଟାକୁ କାର୍ଡ଼ରେ ପେମେଣ୍ଟ କରିବେ, ଅଦରୱାଇଜ୍ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଯାହା ବି ଅଛି ଆପଣ ସେଥିରେ ପେମେଣ୍ଟ କରିବେ। କ୍ୟାସଲେସ୍ ଟିକେଟ୍ ହେଉଛି। ତେଣୁ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଠି ଗୋଟେ କଥା କହି ରଖୁଛି, ଯେତେବେଳେ ମୁଁ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଥିଲି ସେତେବେଳେ ତାଙ୍କୁ ମୋବାଇଲ ପାଇଁ ପଚାରିଥିଲି ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି କରିହେବ କି ନାହିଁ। ସେମାନେ ଷ୍ଟ୍ରିକ୍ଟଲି ମନା କରିଥିଲେ କି ନାହିଁ, ୟା ଭିତରେ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି କରିହେବ ନାହିଁ, ବଟ୍ ମୋବାଇଲ ନେଇକି ଆପଣ ଯାଇପାରିବେ। ତେଣୁ ଆମେ ତାଙ୍କ ରୁଲ୍ସ ରେଗୁଲେସନକୁ ମାନି ଭିତରକୁ ଗଲୁ। ତେଣୁ ତା ଭିତରେ କୌଣସି ବି ଭିଡ଼ିଓ କିମ୍ବା ଫଟୋଗ୍ରାଫି ମୁଁ କରିନାହିଁ, ଯାହା ବାହାରୁ କେବଳ କରିଛି। ତେଣୁ ସେଥିପାଇଁ ସରି, ତା ଭିତର ମୁଁ କୌଣସି ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି ନାହିଁ। ତେଣୁ ଭିତରକୁ ଚାଲନ୍ତୁ ଯିବା। ଏଠି ଯେଉଁ ଦେଖୁଛନ୍ତି ତାର ଏଇଟା ମେନ୍ ଗେଟ୍, ଏଇଟା ତା ପ୍ରେମିସେସଟା ଏବଂ ଏଇଟା ତା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ଆପଣ ଏଣ୍ଟ୍ରି କଲେ ତା ଭିତରେ ହାର୍ଡ଼ଲି ଆପଣଙ୍କୁ 6ଟା ରୁମ୍ ମିଳିବ, ଯେଉଁ 6 ରୁମ୍ରେ ତାଙ୍କର ବୁଦ୍ଧଙ୍କର ସବୁ ଜିନିଷପତ୍ର ରଖାହେଇଛି, ଯେଉଁଟାକୁ ମ୍ୟୁଜିୟମରେ ଯେମିତି ରଖାଯାଏ ତାଙ୍କ ଜିନିଷପତ୍ର ଯାହା ବି ଥିବା କଥା ସେଇଟା ରଖାହେଇଛି। ଆଉ ପିଲାମାନେ ବି ଆସିଛନ୍ତି, ଏନ୍ଜୟ କରୁଛନ୍ତି। ତା ସହିତ ମେନ୍ ଗେଟ୍ର କାଚ କେମିତି ଖୋଲୁଛି ତାଙ୍କୁ ମଜା ଲାଗୁଛି। ତା ଭିତରେ ଲଳିତଗିରି ଭିତରେ ତା ଭିତରେ ମାନେ କ୍ୟାମେରା କି ଫଟୋ ଉଠେଇବା ମନା, ତେଣୁ ତା ଭିତରୁ କ୍ୟାମେରା ନେଇକି ରେକର୍ଡ଼ିଂ କି ଫଟୋ ଉଠେଇ ପାରିବେନି।
ଆଉ ଦେଖନ୍ତୁ ମୁଁ
ତେଣୁ ତା ଭିତରେ କିଛି ଯେଉଁ ଜିନିଷ ଦେଖିବା କଥା କି ଦେଖେଇବା କଥା ସେ ଜିନିଷ ଦେଖେଇ ହେଲାନି।
ପାଲୁଦା
ତେଣୁ ଯେଉଁଠି ଦେଖେଇ ହେବ ସେ ଜାଗାକୁ ମୁଁ ନେଇକି ଯାଉଛି, ଯେଉଁ ଜାଗାରୁ ସେଇଟା ରିକଭରି ଆସିକି ହେଇକି ଆସିକି ଏଠି ରହିଛି, ସେ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ ଦେଖିବା।
ପାଲୁଦା।
ଏଇ ଯେଉଁ ଜାଗାଟା ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଉପରକୁ ଲଳିତଗିରି ଯେଉଁଠି ଅଛି ତା ଉପରକୁ ଗଲେ ତାଙ୍କର ସବୁ ବିହାର ଗୁରା ଅଛି, ଯେଉଁଟାକି ଆଗରୁ ସେଠି ଗୋଟେ ପୁରୁଣା ମ୍ୟୁଜିୟମ୍ ଥିଲା ଏବଂ ସେଠି ତାଙ୍କର ଯେଉଁ ଆଗରୁ ରହୁଥିଲେ ବୌଦ୍ଧ ଧର୍ମୀମାନେ ତାଙ୍କର ସବୁ ବିହାର ଅଛି। ଚାଲନ୍ତୁ ଏଇ ଉପରକୁ ଯାଇ ଦେଖିକି ଗୋଟେ ଗୋଟେ ବିହାର ଦେଖିବା। ନା, ଏଇ ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଚାଲିକି ଯାଉଛୁ, ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ରେ ଦୁଇ ପଟେ ତାଙ୍କର ବିହାର ଅଛି। ଆଉ ଏଇ ବିହାର ଗୁରା ଆମେ ଯେଉଁ ମଉସାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଏ ବିହାର ଗୁରା ଆକ୍ଚୁଆଲି ମାଟି ତଳେ ପୋତି ହେଇକି ଥିଲା, କାରଣ ବହୁତ ବର୍ଷ ହେଲାଣି ନା, 10,000 ବର୍ଷ ତଳର କଥା ଇଏ। ସେତେବେଳେ ସେ ଯେଉଁ ତାଙ୍କର ଆର୍କିଓଲୋଜି ଡିପାର୍ଟମେଣ୍ଟ ଆସିକି ସେ ଆକୁ ଖୋଳିଲା। ଏଇଟା ଗୋଟେ ଲେଫ୍ଟ ସାଇଡ଼୍ ଯେଉଁ ବିହାର ଅଛି ଆକୁ ଖୋଳା ହେଇକି ବାହାରିଛି। ଏଇଟା ତାଙ୍କ ଏଣ୍ଟ୍ରାନ୍ସ ଗେଟ୍। ଏଣ୍ଟ୍ରାନ୍ସ ଗେଟ୍ରେ ଏଇ ଚଉକାଠ ଲାଗିକି ତାଙ୍କର ଏଇଟା ମଝିରେ ଯେମିତି ଆମ ଘରର ଅଗଣା ହେଉଛି, ଏଇଟା ଅଗଣା ଟାଇପ୍ର ଥିଲା। ଆମର ଏଇ ଦୁଇ ପଟେ ତାଙ୍କର ଘର ସବୁ ଥିଲା। ଏଇଟା ଗୋଟେ ବିହାର, ଏମିତି 4-6ଟା ବିହାର ଅଛି। ଏଇଟା ତାଙ୍କ ଦେଖନ୍ତୁ, ଏଇଗୁଡ଼ା ସବୁ ଖୋଳା ହେଇକି ଅଛି। ମୁଣ୍ଡେ ଉଚ୍ଚର କି ଦି ମୁଣ୍ଡ ଉଚ୍ଚର ପୁରା ମାଟି ପୋତି ହେଇକି ଥିଲା। ତାକୁ ଏମାନେ ଭୂତତ୍ତ୍ୱ ବିଜ୍ଞାନ ଯେଉଁ ଆସିକି ଏଠି ଏକ୍ସପେରିମେଣ୍ଟ କଲା ପରେ ଜାଣିପାରିଲେ ଯେ ୟା ତଳେ ବିହାର ଅଛି, ତା ତଳୁ ବହୁତ ବୌଦ୍ଧ ଧର୍ମୀର ଯେଉଁ ବୌଦ୍ଧ ଷ୍ଟାଚୁ, ତାଙ୍କର ବହୁତ ପୁରୁଣା ଜିନିଷ ସେଗୁଡ଼ା ସବୁ ବାହାର କରିଛନ୍ତି। ଆଉ ସେଗୁଡ଼ା ନେଇକି ବର୍ତ୍ତମାନ ଯେଉଁ ନ୍ୟୁ ମ୍ୟୁଜିୟମ୍ ଦେଖୁଛନ୍ତି ଲଳିତଗିରି, ତା ଭିତରେ ତାକୁ ରଖାହେଇଛି। ଆସନ୍ତୁ ଦେଖନ୍ତୁ ବର୍ତ୍ତମାନ ଏ ଯେଉଁ ବିହାର କେତେ ଉଚ୍ଚର ହେଇଛି। ତାଙ୍କର ଘର ଡିଜାଇନ ବି ସେତେବେଳେ ଏତେ ବଢ଼ିଆ ହେଇଥିଲା, ଆପଣ ଦେଖିଲେ ବିଶ୍ୱାସ କରିବେନି। ଏତେ ଏବେକା ଡିଜାଇନ ଯେଉଁ ସେତେବେଳର ଡିଜାଇନ ଏତେ ମାନେ କାରୁକାର୍ଯ୍ୟ ଏତେ ବଢ଼ିଆ ଥିଲା, ଏଇଟା ମାନେ ବହୁତ ସୁନ୍ଦର ଦେଖିଲେ ଆପଣ। ଏଇ ଯେଉଁ ପିଲାମାନେ ଦେଖନ୍ତୁ ଉପରେ ଚଢ଼ିଛନ୍ତି, ତାଙ୍କର ସିଡ଼ି ହେଇଥିଲା। ଇଏ ଗୋଟେ ଗୋଟେ ଘର ତାଙ୍କର କଟେଜ ଟାଇପ୍ର ଗୋଟେ ଗୋଟେ ଘର ହେଇଥିଲା। ଏଇଟା ଗଲା ଗୋଟେ ବିହାର। ଆଉ ବର୍ତ୍ତମାନ ସେଠି ମୁଁ ଆଗକୁ ଯାଉଛି, ଦେଖିବେ ଆଗରେ ଆହୁରି ବିହାର ଅଛି। ସେଇଟା ଗୋଟେ ଦେଖାଯାଉଛି ଯେଉଁଟା, ମୁଁ ଯାଉଛି ପାଖକୁ ବର୍ତ୍ତମାନ ଦେଖନ୍ତୁ। ଏମିତି 6ଟା ବିହାର ଅଛି। ଆଉ 6ଟା ବିହାରରେ ବହୁତ ମୂର୍ତ୍ତି ଥିଲା, ବୌଦ୍ଧଙ୍କର ବହୁତ ମୂର୍ତ୍ତି, ତାଙ୍କର ଜିନିଷପତ୍ର ଯେଉଁଗୁଡ଼ା ନେଇକି ବର୍ତ୍ତମାନ ସେ ରଖାହେଇଛି। ଆଉ ଏଇ ରାସ୍ତାର ପୁରା ଉପରକୁ ଗଲେ ସେଠି ଯେଉଁଟା ପୁରୁଣା ମ୍ୟୁଜିୟମ୍ ଯେଉଁଟା ଥିଲା, ପୁରୁଣା ମ୍ୟୁଜିୟମ୍ ସେଠି ଥିଲା। ସେଠି ଯେହେତୁ ଲୋକମାନଙ୍କର ଆମେ ଯାହା ବୁଝିଲୁ ତାଙ୍କ ମ୍ୟୁଜିୟମଙ୍କ ଷ୍ଟାଫଙ୍କଠୁ, ଯେ ଏଠି ଲୋକମାନଙ୍କୁ ଯିବା ପାଇଁ ମେନ୍ ରୋଡ଼ରୁ ବହୁତ ବାଟ ପଡ଼ୁଥିଲା ଏବଂ ଟିକେ ଓଲ୍ଡ ଏଜ୍ ଲୋକମାନେ ଯିବା ପାଇଁ ଟିକେ କଷ୍ଟ ହେଉଥିଲା, କାରଣ ଆପ୍ରୋକ୍ସିମେଟଲି 1 କିଲୋମିଟର ହେଇଯିବ ରୋଡ଼ରୁ ଏଇଟା ଚାଲିକି ଯିବା ପାଇଁ। ତ ସେଥିପାଇଁ କ'ଣ କଲେ ଆଣେ ଫ୍ୟାସିଲିଟିଜ୍ ଯେଉଁଗୁଡ଼ା ଏଠି ତାଙ୍କର ଯେମିତି ଏସି ଫେସି ଲଗେଇକି ବହୁତ ଭଲରେ ରଖିଛନ୍ତି ମ୍ୟୁଜିୟମକୁ, ସେଠି ସେଇ ଜିନିଷ ହେଇପାରୁନଥିଲା ବୋଧେ। ତେଣୁ ସେଠୁ ଆଣିକି ସେ ଏଠି ତଳେ ଯେଉଁଟା ରିପ୍ଲେସମେଣ୍ଟ କରିଛନ୍ତି। ଏଇଟା ବିହାର ନମ୍ବର 4। ଏ ଯେଉଁ ହାଇଟ୍ରେ ମାଟି ବର୍ତ୍ତମାନ ଅଛି, ଏଇ ହାଇଟ୍ରେ ପୋତି ହେଇକି ଥିଲା। ଏଇଟାକୁ ଖୋଳିକି ବାହାର କରିଛନ୍ତି। ଏଇଟାକୁ ଖୋଳିକି ଏତିକି ବାଟରୁ ଖୋଳିକି ବାହାର କରିଛନ୍ତି, ଦେଖିପାରୁଛନ୍ତି? ଏତିକି ଏଇଟା ପୁରା ସମ୍ପୂର୍ଣ୍ଣ ପୋତି ହେଇକି ଥିଲା। ତାକୁ କେତେ ମାନେ କରିକି, ଆଉ ତାର ଯେଉଁ ଇଟା ଲାଗିଛି ସେତେବେଳର, ସେ ଇଟା ବହୁତ ମାନେ ଟାଣ ଇଟା। ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଆଗରେ କ'ଣ ବିହାର ଅଛି ଦେଖିବା। ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ବିହାରଟା, ଏଇଟା ହେଉଛି ଚୈତନ୍ୟ ବିହାର। ଆଉ ଏଇ ବିହାରରୁ ଯେତେବେଳେ ଖୋଳା ହେଇଥିଲା, ଭୂତ ବିଜ୍ଞାନୀ ଆସିକି ଖୋଳା ହେଇଥିଲା, 2 ମୁଣ୍ଡ ତଳେ ଇଏ ଥିଲା। ତ ଯେତେବେଳେ ଖୋଳା ହେଇଥିଲା, ୟା ଦେହରୁ ବହୁତ ଷ୍ଟାଚ୍ୟୁ ଗୁରେ ବାହାରିଥିଲା। ଆଉ ଗୁରେ ଷ୍ଟାଚ୍ୟୁ ଅକ୍ଷତ ଅବସ୍ଥାରେ ବାହାରିଥିଲା, ଆଉ ଗୁରେ ଷ୍ଟାଚ୍ୟୁ ଭାଙ୍ଗି ଯାଇଥିଲା। ଆଉ ଯେଉଁ ଷ୍ଟାଚ୍ୟୁ ଗୁରା ବର୍ତ୍ତମାନ ଦେଖୁଛନ୍ତି ପଡ଼ିଛି, ସେଗୁଡ଼ା ଭାଙ୍ଗି ଯାଇଛି, ତେଣୁ ତାକୁ ମ୍ୟୁଜିୟମ୍ ନେଇନାହାନ୍ତି। ଆଉ ଯେଉଁଗୁଡ଼ା ଭଲ ଥିଲା ତାକୁ ନେଇକି ମ୍ୟୁଜିୟମରେ ରଖିଛନ୍ତି ଲୋକ ଦେଖିବା ପାଇଁ। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ତାଙ୍କ ଷ୍ଟାଚ୍ୟୁ ନୁହଁ, ଏଗୁଡ଼ା ତାଙ୍କ ଘରର ଯେଉଁ ଜିନିଷ ଗୁଡ଼ା, ଘର କରଣା ଜିନିଷ ଯେଉଁଗୁଡ଼ା ୟୁଜ୍ କରୁଥିଲେ ସେମାନେ, ଏ ଜିନିଷ ଗୁଡ଼ା ପଡ଼ିଛି। ତେଣୁ ଚାଲନ୍ତୁ ଆଉ ଆଗକୁ ଯିବା। ଏବଂ ଏଇଟା ହେଲା ଚୈତନ୍ୟ ବିହାର। ଆଗକୁ ଯିବା, ଆଉ କ'ଣ ଅଛି ଆଗରେ ବିହାର ସେ ବିଷୟରେ ଜାଣିବା। ତେଣୁ ଆଗକୁ ଆମେ ବାଟରେ ଯାଉ ଯାଉ ଦେଖିଲୁ ଏ ଗୋଟେ ବରଗଛ। ଏ ବରଗଛଟି ଦେଖିକି ମୋତେ ଲାଗିଲା ଇଏ ବି ବୋଧେ ବହୁତ ପୁରୁଣା ବରଗଛ, କାରଣ ୟା ଓହଳ ଗୁଡ଼ା ସବୁ ଗୋଟେ ଗୋଟେ ଗଛର ଭ୍ରମ ସୃଷ୍ଟି କରୁଛି। ଇଏ ପୁରା ଏତେ ବର୍ଷର ଗଛ ହେଇଥିବ, ତେଣୁ ତଳେ ଲାଗିକି ଇଏ ସବୁ ଗୋଟେ ଗୋଟେ ବରଗଛ ହେଇଗଲାଣି ଓହଳ ଗୁଡ଼ା। ବର୍ତ୍ତମାନ ଆମେ ଲଳିତଗିରିରୁ ଯେଉଁ ଉପରକୁ ଆସିଲୁ, ଯେଉଁଠି ଆଗରୁ ଗୋଟେ ଓଲ୍ଡ ମ୍ୟୁଜିୟମ୍ ଥିଲା, ଏବେ ବର୍ତ୍ତମାନ ଯେଉଁ ମ୍ୟୁଜିୟମଟା ଲଳିତଗିରିର ହେଇଛି ସେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚରରେ ହେଇଛି, ଭଲ ଭାବେ ହେଇଛି। ଏଇଟା କିନ୍ତୁ ପୁରୁଣା ଥିଲା। ସେଠି ଲୋକମାନେ ଆସୁଥିଲେ, ଏଠି ବୁଦ୍ଧଙ୍କର ଯେଉଁ ଯେଉଁ ଜିନିଷ ଥିଲା, ବୁଦ୍ଧ ମୂର୍ତ୍ତି ହେରିକା ଥିଲା। କିନ୍ତୁ ଏଇ ଯେଉଁ ପୁରୁଣାଟାକୁ ତା ଉପରକୁ ଗଲେ ଆଉ ଗୋଟେ ପାହାଡ଼ ଉପରକୁ, ସେଠି ତା ପୂର୍ବରୁ ଯେଉଁ ମୂର୍ତ୍ତି ଫୂର୍ତ୍ତି ଥିଲା ତାକୁ ସଂଗ୍ରହ କରିକି ଏଠି ରଖାହେଇଥିଲା। ପୁଣି ଏଠୁ ନେଇକି ସେଠି ରଖାହେଇଛି। ବର୍ତ୍ତମାନ ମଡ଼ର୍ଣ୍ଣ ଯେଉଁଟା ହେଇଛି ମ୍ୟୁଜିୟମ୍।
ଏଠୁ ହେଠି କାଇଁ ଗଲା?
ତ ଏଇଟା ହେଉଛି ଓଲ୍ଡ ମ୍ୟୁଜିୟମ୍। ତା ଉପରକୁ ଆମେ ଯିବା, ଯେଉଁଟା ପୂର୍ବରୁ ବହୁତ ପୁରାତନ କାଳରେ ଯେଉଁଟା ଥିଲା, ଯେଉଁଠି ବୁଦ୍ଧ ବସିକି ଶାନ୍ତି କରୁଥିଲେ, ଧ୍ୟାନ କରୁଥିଲେ, ସେଇ ଜାଗାକୁ ଯିବା। ଏଇ ରାସ୍ତାରେ ପାହାଡ଼ ଉପରକୁ ସେଇ ଜାଗାରେ ଦେଖିବା। ଆଉ ତାଙ୍କର ଏଠି ବହୁତ ଗୁଡ଼େ ବିହାର ଅଛି।
ଲାଗୁଛି ଆମେ ରିସର୍ଚ୍ଚ
ବିହାର ମାନେ ତାଙ୍କର ଘର ଭଳିଆ ଧ୍ୟାନ ଫ୍ୟାନ ଯେଉଁଠି କରୁଥିଲେ, ସେମିତି 4-6ଟା ବିହାର ଅଛି। ସେ ଜାଗାରେ ସେ ଧ୍ୟାନ କରୁଥିଲେ, ଶାନ୍ତିରେ ବସୁଥିଲେ, ଧ୍ୟାନମଗ୍ନ ହେଇକି ତାଙ୍କ ଶିଷ୍ୟମାନେ ବି କରୁଥିଲେ। ଆଉ ତାଙ୍କ ଶିଷ୍ୟ ବି 8-10 ଜଣ ଭଲ ଭଲ ଶିଷ୍ୟ ଅଛନ୍ତି, ଯେମିତି ପ୍ରଜ୍ଞା ପରିମିତା ହେଲା। ତ ଏମାନେ ତାଙ୍କର ମେନ୍ ଶିଷ୍ୟ ଥିଲେ, ସେମାନେ ତାଙ୍କୁ ଫଲୋ କରୁଥିଲେ ଏବଂ ତାଙ୍କର ଯେଉଁ ଧ୍ୟାନ ଯେମିତି କରୁଥିଲେ ସେମିତି ଚାହୁଁଥିଲେ ସିଏ ହେବା ପାଇଁ।
GMI to LMI। ମୁଁ LMI। ତୁ? ମୁଁ LMI।
ବର୍ତ୍ତମାନ ଆମେ ଉପରକୁ ଯିବା, ଯେଉଁଠି ସେ ପୁରାତନ କାଳ 6-7 ସେଞ୍ଚୁରୀରେ ଯେଉଁଠି ଧ୍ୟାନ କରୁଥିଲେ, ଏ ରାସ୍ତାରେ ଏଇଟା ଉପରକୁ ପାହାଡ଼ ଉପରେ ଏଇଟା।
GMI LMI। ନାଇଁ, GMI ଗୋଟେ ଅଛି, LMI ଗୋଟେ ଅଛି। ଆଉ GMI ଲୋଏଷ୍ଟ ନା GMI
ଆସନ୍ତୁ ଦେଖିବା ସେଠି କ'ଣ ହେଉଛି।
LMI ତ
କିନ୍ତୁ ଯେଉଁ ପରିବେଶଟା ଅଛି ପୁରା ଜଙ୍ଗଲ ଭିତରେ ସେତେବେଳେ, କାରଣ ଶାନ୍ତି ରହିବା ପାଇଁ ହେଲେ କ'ଣ ଆମକୁ ଦରକାର?
ଏ
ସେ ଜଙ୍ଗଲ ପୁରା ମାନେ ଗୋଟେ ଏନଭାରମେଣ୍ଟରୁ ବାହାରେ ହେଲେ ସେତିକି ଶାନ୍ତି ଆମକୁ ଧ୍ୟାନ ଆମେ କରିପାରିବା। ତ ସେଇଥିପାଇଁ ସେ ଏଇ ଜାଗାକୁ ବୋଧହୁଏ ସେତେବେଳେ ଚୁଜ୍ କରିଥିଲେ, ଜଙ୍ଗଲ ଭିତରେ ପାହାଡ଼ ଉପରେ ବସିକି ଧ୍ୟାନ କରୁଥିଲେ। ଏଇସବୁ ଜିନିଷ ଯେଉଁ ହେଇଛି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଥର ପଡ଼ିକି ସେତେବେଳର ଯେଉଁ କାରୁକାର୍ଯ୍ୟ ଯେତେ ହେଇଛି, ଇଏ କାରୁକାର୍ଯ୍ୟ ବହୁତ ପୁରାଣା। ସେଟା ଶୁଖୁନଥିବ।
କଥା
ନିର୍ଜନ ବନ।
ମୁଁ ଖାଲି ଗୋଟିଏ ଦେଇଛି ସିଙ୍ଗଲ ଫାଇଟ୍ କରିବି।
ଆମକୁ ଗୋଟେ ମିଳିଗଲା ମନିଟର ଲିଜାର୍ଡ ବାଟରେ, ବିରାଟ ମନିଟର ଲିଜାର୍ଡ।
ଆରେ ଭାଇ,
ଜଙ୍ଗଲ ମାନେ ତ ତା ଭିତରେ ସାପ ମିଳିବେ, ଜନ୍ତୁ ମିଳିବେ, ମନିଟର ଲିଜାର୍ଡ ମିଳିବେ, ସ୍ନେକ୍ ମିଳିବେ, ସବୁ କିଛି ମିଳିବେ। ଏଇଟା ହେଉଛି ଏକ୍ଜାକ୍ଟଲି ଯେଉଁଟା ସେତେବେଳେ ଏଠି ଧ୍ୟାନରେ ବସୁଥିଲେ, ପୁରା ଗୋଲ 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 ହେଇକି। ଚାଲନ୍ତୁ ଦେଖିବା ପାହାଡ଼ ତଳର ଭିଉଟା। ତଳେ ଦେଖାଯାଉଛି ଚାଷ ଜମି କିଛି ଅଛି, ଆଉ ଉପରେ ପାହାଡ଼, ପାହାଡ଼ ଉପରେ ଏଇ ସ୍ତୂପ ଅଛି, ଯେଉଁ ସ୍ତୂପକୁ ଆମେ ଦେଖୁଛୁ। ଏଇଟା ହେଲା ପାହାଡ଼ ଉପରୁ ତଳର ଭ୍ୟୁ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହେଲା ସ୍ତୂପ।
ଯେଉଁ ସ୍ତୂପ କି ଯେଉଁଠି ଆସିକି ବୁଦ୍ଧଦେବ ଧ୍ୟାନରେ ବସୁଥିଲେ। ଆଉ ଏଠୁ କ'ଣ ମିଳିଥିଲା? ଏଠି ଯେଉଁ ମ୍ୟୁଜିୟମରେ ଅଛି ନା, ଯେଉଁ ମ୍ୟୁଜିୟମରେ ଏଠୁ ମିଳିଥିଲା ମେନ୍ ବୁଦ୍ଧଙ୍କର ଯେଉଁ ଅସ୍ଥି, ତିନିଟା ଫରୁଆ ମିଳିଥିଲା। ତିନିଟା ଫରୁଆରୁ ଦୁଇଟା ଫରୁଆରେ କିଛି ଜିନିଷ ଥିଲା, ଆଉ ଗୋଟେ ଫରୁଆ ଖାଲି ମିଳିଥିଲା। ଆଉ ଯେଉଁ ଅସ୍ଥିଟା କି ବର୍ତ୍ତମାନ ମ୍ୟୁଜିୟମରେ ଅଛି।
ଭାଇ
କୋଉଥିରେ ଶାନ୍ତିରେ ତମେ ସ୍ତୁତି କରିବ, ଧ୍ୟାନ କରିବ, ସେଇଟା ହେଲା ଶାନ୍ତି ସ୍ତୂପ।
ବଢିଆ।
ଶାନ୍ତିରେ ମାନେ କିଛି ମୁଣ୍ଡରେ ନ ଭାବିକି ପୁରା ଧ୍ୟାନମଗ୍ନ ସହିତ ବସିବ, ଶାନ୍ତିରେ ସ୍ତୁତି କରିବ ସ୍ତୂପ ତା ନାହିଁ।
ଯଦି ନ କରିବ
ଶାନ୍ତି ହେଲେ ତ ଆଉ ମନରେ କିଛି ଭାବନା ଆଉ ନଥିବ, ଆଉ ଆଜି ସ୍କୁଲ ଯିବି କି ନାହିଁ, ଆଜି ଘରେ ଖାଇଛି କି ନାହିଁ, ସେ ଭାବନା ଆସିବନି। ଏ ବର୍ତ୍ତମାନ ତୁ ପାହାଡ଼ ଉପରକୁ ଆସିଛୁ, ପାହାଡ଼ ଉପରକୁ ଆସିଲେ ତୋ ମନରେ କ'ଣ ସ୍କୁଲ କଥା ଅଛି ବର୍ତ୍ତମାନ?
ଖାଲି ମନରେ ଭାବନା ଆସିବ ନା ନା,
କିଛି ନାହିଁ, କେବଳ ତୋର ଏଇଠା ପରିବେଶର କଥା ତୋ ମୁଣ୍ଡରେ ଅଛି। ଏଇଠି ପଥର କେମିତି ଅଛି, ଏଇଠି ଅଛି। ସେମିତି ୟା ଉପରକୁ ଆସିଲେ ତମେ ସବୁ କିଛି ଭୁଲିଯିବ।
ବାସ୍ ଗୋଟେ ଖିଆଲ ବାର ବାର ଆସିବ।
ଗୋଟିଏ ସେମିତି। ଆମେ ଶାନ୍ତି ସ୍ତୂପ ଦେଖି ଫେରୁ ଫେରୁ ବାଟରେ ଦେଖା ହେଇଗଲେ ଦିଗ ମଉସା, ଯିଏକି ଲଳିତଗିରିର ଜଣେ କର୍ମଚାରୀ। ଆଉ ସିଏ ଆମକୁ ବିସ୍ତୃତ ଭାବରେ ବର୍ତ୍ତମାନ ବୁଝଉଛନ୍ତି ଯେ କେମିତି ସେ ଏଠୁ ଦି ମୁଣ୍ଡ ମାଟି ଉଠେଇଥିଲେ ଏବଂ କେମିତି ଶଗଡ଼ରେ ବୋହି ବୋହି ଯେଉଁ ଷ୍ଟାଚୁ ସବୁ ଏଠୁ ବାହାରିଥିଲା ତାକୁ ନେଇକି କେମିତି ରଖିଥିଲେ ମ୍ୟୁଜିୟମରେ, ବର୍ତ୍ତମାନ ଯେଉଁଟା ମଡ଼ର୍ଣ୍ଣ ମ୍ୟୁଜିୟମ ହେଇଛି। ଆଉ ତାଙ୍କ କହିବା ଅନୁସାରେ ଏଠି ଯେଉଁ ବୌଦ୍ଧ ଧର୍ମୀମାନେ ରହୁଥିଲେ, ତାଙ୍କର ଶିଷ୍ୟ ରହୁଥିଲେ, ତାଙ୍କର ପରିବାର ରହୁଥିଲେ, ତାଙ୍କର ଚାଲିଚଳନ କେମିତି ଥିଲା, ସେ କେମିତି ଖାଉଥିଲେ, କେମିତି ରହୁଥିଲେ, ସେ ବିଷୟରେ ବିସ୍ତୃତ ଭାବରେ ଆମକୁ ବୁଝେଇଲେ, ଯାହାଦ୍ୱାରା କି ଆମର ସେତିକି ଜ୍ଞାନ ହେଲା କି ଆମର ଭିଉଅର୍ସ ମାନଙ୍କୁ ଆମେ ବତେଇ ପାରୁଛୁ। ଆଉ ଏଇ ଯେଉଁ ବୌଦ୍ଧ ମୂର୍ତ୍ତିଟି ଦେଖୁଛନ୍ତି, ତାଙ୍କ କହିବା ଅନୁଯାୟୀ, ଦିଗ ମଉସାଙ୍କ କହିବା ଅନୁଯାୟୀ, ଏଇ ଯେତେବେଳେ ସେ ଖୋଳିକି ବାହାର କରୁଥିଲେ ସେତେବେଳେ ଏଇ ଦୁଇ ଖଣ୍ଡ ମୂର୍ତ୍ତି ବାହାରିଛି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କ ମୁଣ୍ଡଟା ମିଳୁନାହିଁ। ଆଉ ମୁଣ୍ଡଟା ସେ କହିବା ଅନୁଯାୟୀ ତାଙ୍କ ମୁଣ୍ଡଟା କୋଉଠି ଅଛି, ମେ ବି ଆହୁରି ଖୋଳିଲେ ସେ ମୁଣ୍ଡ ମିଳିପାରେ, କିନ୍ତୁ ସେତିକି ଖୋଳିବା ପାଇଁ ହେଲେ କ'ଣ ଭୂତତ୍ତ୍ୱ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟର ପରମିସନ୍ ଦରକାର। ସେଥିପାଇଁ ତାଙ୍କ ସେମାନେ ଆସିବେ, ଏକ୍ଜିବିସନ୍ କରିବେ ଆଉ ଖୋଳିବେ। ଆଉ ଏଗୁରା ସେ ଯାହା ତାଙ୍କ କହିବା ଅନୁଯାୟୀ ଏଗୁରା ସବୁ ତାଙ୍କର ଗୋଟେ ଗୋଟେ ଘର ଥିଲା। ଆଉ ସିଏ କେମିତି ଖାଆନ୍ତି, କ'ଣ କରୁଥିଲେ, ତାଙ୍କର ଖାଇବାର ଯେଉଁ ଶୈଳୀ ଥିଲା ସେଇଟା ମଧ୍ୟ ସେ ଆଗକୁ ଦେଖେଇଛନ୍ତି। ମୁଁ ଆପଣଙ୍କୁ ସେଇଟା ଦେଖେଇବି ସେ ଭିଡ଼ିଓଟି, କେମିତି ସେ ଖାଉଥିଲେ, ତାଙ୍କର ସବୁ ଗାତ ହେଇଥିଲା ସେ ବିଷୟରେ। ସେ ମୋତେ ଏତେ ବହୁତ ଭଲ ଭାବରେ ବୁଝେଇଲେ, ବହୁତ ସମୟ ଧରି ବୁଝେଇଲେ, ଯେଉଁଟାକି ମୋତେ ଶୁଣିକି ବହୁତ ଖୁସି ଲାଗିଲା କି ଜଣେ ମଉସା ଆମକୁ ଏତିକି ବୁଝେଇଲେ ଆସିକି, ବହୁତ ଭଲ ଲାଗିଲା। ତେଣୁ ସିଏ କ'ଣ କ'ଣ ମୋତେ ବୁଝାଉଛନ୍ତି, ମୁଁ ଆଗକୁ ଆପଣଙ୍କୁ ସେ ବିଷୟରେ ବର୍ଣ୍ଣନା କରି ଚାଲିବି। ଶୁଣୁଥାନ୍ତୁ ଏବଂ ରୁହନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଏବଂ ଆଉ ଗୋଟିଏ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ, ସେତିକି ଭଲ ପାଇବା ଦିଅନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲର ଗ୍ରୋ ହୁଏ ଏବଂ ସପୋର୍ଟ ମିଳେ। ତେଣୁ ଦୟାକରି ଚ୍ୟାନେଲକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବି। ଆଗକୁ ଦିଗ ମଉସା କ'ଣ କହୁଛନ୍ତି ସେ ବିଷୟରେ ବର୍ଣ୍ଣନା କରିଚାଲିବି। ମଉସାଙ୍କ ସହିତ ବହୁତ ଆଲୋଚନା ପରେ ସେ ଆମକୁ କହିଲେ ଯେ ସେ କେମିତି ଖାଉଥିଲେ ଏବଂ କେଉଁଠି ଖାଉଥିଲେ। ଏଇ ଯେଉଁ ଖାଲ ଦେଖୁଛନ୍ତି, ମଉସାଙ୍କ କହିବା କଥା ସେ ଖାଲରେ ସେମାନେ ଖାଉଥିଲେ। ବହୁତ ପୂର୍ବରୁ କ'ଣ ହେଉଥିଲା ନା, ଏ ଖାଲରେ ସେ ରଖିକି ଖାଉଥିଲେ। ଏବଂ ଏଇ ଯେଉଁ କେତୋଟି ଖାଲ ହୋଇଛି, ଗୋଟିଏ ଖାଲ ନୁହେଁ, ବିଭିନ୍ନ ଲୋକ ଖାଇବା ପାଇଁ ତାଙ୍କର ସବୁ ଖାଲ ହେଇଥିଲା। ଆଉ ମଉସାଙ୍କ କହିବା ଅନୁଯାୟୀ ତାଙ୍କ ଘରର ଡ୍ରେନ୍ ଆମେ ଯେମିତି କରୁଛେ ପାଣି ଯିବା ପାଇଁ, ଏସବୁ ନାଳ ହେଇଥିଲା ସ୍ଲୋପି ହେଇକି ଘରର ପାଣି ଯଦି ପଶିଯାଏ ଘରରୁ ପାଣି କେମିତି ନିଷ୍କାସନ ହେବ, ଏସବୁ ବିଷୟରେ ମଉସା ଟିକି ନିକି ଆମକୁ ବୁଝେଇ ଚାଲିଲେ ଏବଂ ଶେଷକୁ ଦେଖେଇଲେ ସେଇ ଘରର କାରୁକାର୍ଯ୍ୟ କେମିତି ହେଇଥିଲା। ଘରର କାରୁକାର୍ଯ୍ୟ ମାନେ ଘରର ଦୁଆର ବନ୍ଧ, ଆମେ ଯେମିତି ଦୁଆର ବନ୍ଧ ଲଗାଉଛେ ସେ ଦୁଆର ବନ୍ଧ କେମିତି ହେଇଥିଲା। ଏବେ ସିନା ଆମେ ପଟାରେ କାଠରେ କରିଦେଉଛେ, ସେତେବେଳେ କିନ୍ତୁ ହଉଥିଲା କ'ଣ ପଥରରେ। ଏଇ ଯେଉଁ ପଥରରେ ସେ ବୁଝାଉଛନ୍ତି ଏତିକି ଉଚ୍ଚାର ଦୁଆର ବନ୍ଧ ଥିଲା କେବଳ ପଥରରେ। ଏଇ ଯେଉଁ ପଥର ଦେଖୁଛନ୍ତି ଏ ପଥର ଭାଙ୍ଗି ଯାଇଛି ଅଧାରୁ। ଏ ପଥର ବଡ଼ ବଡ଼ ପଥର ଥିଲା, ଯେତେବେଳେ ଖନନ କାର୍ଯ୍ୟ ଚାଲିଥିଲା ସେତେବେଳେ ଭାଙ୍ଗି ଯାଇଛି ଏବଂ ଉଚ୍ଚାରେ ପଥର ରହିଯାଇଥିଲା, ଯେଉଁଟାକି ତାଙ୍କର ଦୁଆର ବନ୍ଧ ଆମେ ଯେମିତି କରୁଛେ ସେମିତି ରହିଥିଲା।
ବର୍ତ୍ତମାନ ସେ ମଉସା କହିବା କଥା, ଏଇ ଯୋଉ ବୁଦ୍ଧଙ୍କର କଥା
ହଁ, ତାଙ୍କ ବୁଦ୍ଧ
ତାଙ୍କର ଏଇଟା ତଳଟା ମିଳିଛି, ଗଣ୍ଡିଟା ମିଳିଛି, ମୁଣ୍ଡଟି ମିଳିନି।
କହୁଛନ୍ତି, ଏ ବୁଦ୍ଧ କେମିତି ଥିଲେ?
ସେଇଟା ଖୋଜା ହେଲେ ମିଳିବ।
ନା ମୁଣ୍ଡଟା ମ୍ୟୁଜିୟମରେ।
ନା, ସେ ନୁହଁ, ସେ
ସେଇଟା ତ ଗୋଟେ ମିଳିଛି ସେଠୁ, ସେଇ ଯୋଉ ଚୈତନ୍ୟ ବିହାରରୁ।
ହଁ, ଚୈତ୍ର ଗୋଟା ମିଳିଛି, ଆଉ ଗୋଟେ ସେ ପୁରୁଣା ଘରେ ବଡ଼ ମୁଣ୍ଡ ଗଣ୍ଡି ଅଛି, ବଡ଼ ବୁଦ୍ଧ, ସେ ତାକୁ ନେଇନାହାନ୍ତି, ଫେର ପରେ ନେଇଯିବେ।
ଆଉ ଏଇଟା, ହଁ,
ଆଉ ସେ ଗେଟ୍ ଆଉ ସେ।
ଏଇଟାର ମୁଣ୍ଡ ମିଳିନି।
ଏ ଯୋଉ ବିହାରଟି ଦେଖୁଛନ୍ତି, ଏ ବିହାରରେ ତାଙ୍କର ଗୁହାଳ ଥିଲା, ଯୋଉଠିକି ହାତୀ ଘୋଡ଼ା ବନ୍ଧା ହେଇକି ରହୁଥିଲେ। ଏ ଥିଲା ଲଳିତଗିରିର କିଛି ଦୃଶ୍ୟ, ଯାହା ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।